ବର୍ଷ ସାରା ଗଛରେ ସବୁଜ ଭରା ପତ୍ର, ଫଗୁଣ ମାସରେ ନାରଙ୍ଗୀ ରଙ୍ଗର ଫୁଲ, ଏହାକୁ ଅଶୋକ ବୋଲି କହନ୍ତି। ଯିଏ ଶୋକ ନାଶ କରେ, ଶୋକ ଦୂର କରେ ଏବଂ ଶୋକ ଯେଉଁଠାକୁ ଆସିନଥାଏ ତାହା ହେଉଛି ଅଶୋକ। ପ୍ରତି ଲୋକଙ୍କ ଘରେ ଏପରି ଅଶୋକ ଗଛର ଫୁଲ ଗଛ ରହିବା ଉଚିତ, କାରଣ ଏଇ ଗଛ ରାମାୟଣରେ ଖୁବ୍ ମହତ୍ତ୍ୱ ବହନ କରେ। ମାତା ସୀତାଙ୍କୁ ରାବଣ ଅପହୃତା କରିବା ପରେ ଅଶୋକ ବନରେ ହିଁ ରଖିଥିଲେ, ଯେଉଁଠାରେ ତାଙ୍କୁ ଶୋକ ଲାଗିନଥିଲା। ଏ ଗଛ ବାଡ଼ିରେ ରହିଲେ ମହିଳାଙ୍କର ମାସିକ ଧର୍ମ ଇତ୍ୟାଦି ଠିକ୍ ହୋଇଥାଏ। ସୁନ୍ଦରତା ଏବଂ ଛାଇ ଖୁବ୍ ଭଲ ଲାଗେ। ସୁନ୍ଦର ବାସ୍ନା, ଶିବଙ୍କର ଏବଂ ଦେବତାଙ୍କର ଅତି ପ୍ରିୟ ଅଶୋକ ଫୁଲ। ତାକୁ ସମସ୍ତେ ଲଗାଇବା ଉଚିତ। ପରିବେଶ ପ୍ରତି ଖୁବ୍ ଅଧିକ ଅମ୍ଳଜାନ ଦେଉଥିବା ଏଇ ଗଛ ଅଶୋକ। ପୋକଟିଏ କିପରି ମହୁ ସଂଗ୍ରହ କରୁଛି। ଖୁବ୍ ସୁନ୍ଦର ବାସ୍ନା ସାଙ୍ଗକୁ ସୁନ୍ଦର ଦେଖାଯାଉଥିବା ଏ ଗଛ ଖୁବ୍ ଆକର୍ଷଣୀୟ। ଅନେକ ପୋକ ମଧୁ ସଂଗ୍ରହ କରୁଛନ୍ତି।